ଦର୍ଶକ ବନ୍ଧୁ, ଟେଷ୍ଟ ପରେ ଭାରତୀୟ ଦଳ ଟି20ରେ ବାଂଲାଦେଶ ଦଳକୁ ଆହୁରି ଖରାପ ଭାବରେ ପରାସ୍ତ କରିଛି। ପ୍ରଥମ ମ୍ୟାଚ୍ରେ ଭାରତୀୟ ଯୁବ ଦଳ ବାଂଲାଦେଶ ଦଳକୁ ପରାସ୍ତ କରିଛି। ଏହାପରେ ସାରା ବିଶ୍ୱରୁ ମହାନ ବ୍ୟକ୍ତିମାନେ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। କିଏ କ'ଣ କହିଲା, ତାର ଭିଡ଼ିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଟେଷ୍ଟ ପରେ ପ୍ରଥମ ଟି20 ମ୍ୟାଚ୍ ଭାରତୀୟ ଦଳ ଏବଂ ବାଂଲାଦେଶ ଦଳ ମଧ୍ୟରେ ଖେଳାଯାଏ, ଯେଉଁଠାରେ ଟେଷ୍ଟ ଭଳି ଟି20ରେ ମଧ୍ୟ ଟିମ୍ ଇଣ୍ଡିଆ ପ୍ରାଧାନ୍ୟ ବିସ୍ତାର କରିଛି, ଯେଉଁଠାରେ ଭାରତ ଦଳ ବାଂଲାଦେଶ ଦଳକୁ 20 ଓଭର ଖେଳିବାକୁ ଦେଇନଥିଲା ଏବଂ 127 ସ୍କୋରରେ ପୁରା ଦଳକୁ ଅଲ୍ ଆଉଟ୍ କରିଦେଇଥିଲା। କ୍ୟାପ୍ଟେନ୍ ଶାନ୍ତ ଏବଂ ମେହେଡି ହାସନ ଦେଶ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ, ଯେଉଁଠାରେ ଶାନ୍ତ 27 ରନ୍ ସଂଗ୍ରହ କରିଥିଲେ ଏବଂ ହାସନ 35 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ଭାରତୀୟ ଦଳ କୌଣସି ବ୍ୟାଟ୍ସମ୍ୟାନଙ୍କୁ କ୍ରିଜ୍ରେ ରହିବାର ସୁଯୋଗ ଦେଇନଥିଲେ। ଭାରତୀୟ ଦଳ ପାଇଁ ବରୁଣ ଚକ୍ରବର୍ତ୍ତୀ ଏବଂ ଅର୍ଶଦୀପ ସିଂ ସର୍ବାଧିକ ୱିକେଟ୍ ନେଇଥିଲେ, ଯେଉଁଠାରେ ଉଭୟ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ, ଯେଉଁଠାରେ ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଏବଂ ମୟଙ୍କ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ପାଇ। ଯେତେବେଳେ ଭାରତୀୟ ଦଳ ଗୋଡ଼ାଇବାକୁ ବାହାରକୁ ଆସିଥିଲା, ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଦ୍ରୁତ ଆରମ୍ଭ କିନ୍ତୁ ପରେ ଅଭିଷେକ ଶର୍ମା 16 ରନ୍ ସଂଗ୍ରହ କରିଥିବା ବେଳେ ରନ୍ ଆଉଟ୍ ହୋଇଥିଲେ। ଏହାପରେ ସଞ୍ଜୁ ସାମସନ ସୂର୍ଯ୍ୟଙ୍କ ସହିତ ବାଂଲାଦେଶ ଦଳକୁ ପରାସ୍ତ କରିବା ଆରମ୍ଭ କରିଥିଲେ, ଯେଉଁଠାରେ ଦୁହେଁ କେବଳ 3 ଓଭରରେ 40ରୁ ଅଧିକ ରନ୍ ସଂଗ୍ରହ କରିଦେଇଥିଲେ। ଯଦିଓ ଦ୍ରୁତ ଖେଳିବା ହେତୁ ସୂର୍ଯ୍ୟ 14ଟି ବଲ୍ରେ 29 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ, କିନ୍ତୁ ଏହି ସମୟରେ ଭାରତୀୟ ଦଳ 65 ରନ୍ ସଂଗ୍ରହ କରିଥିଲା। ଏହାପରେ ଭାରତୀୟ ଦଳର ବିଜୟ ପ୍ରାୟ ନିଶ୍ଚିତ ହୋଇଥିଲା। ତେବେ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ଏକ ପାଖିଆ ଅଙ୍କରେ ମ୍ୟାଚ୍କୁ ଜିତାଇଥିଲେ ଏବଂ ଏହି ବିଜୟ ସହିତ ଭାରତୀୟ ଦଳ ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 1-0 ଅଗ୍ରଣୀ ହାସଲ କରିଛି। ଭାରତ ଦଳର ଏହି ଚମତ୍କାର ବିଜୟ ପରେ ସାରା ବିଶ୍ୱରୁ ଭେଟେରାନ ଖେଳାଳିମାନେ ବହୁତ ଭଲ କଥା କହିଥିଲେ। ଦୋସ୍ତ, ସର୍ବପ୍ରଥମେ ଭାରତୀୟ ଭେଟେରାନ ଇରଫାନ ପଠାନ କଥାବାର୍ତ୍ତା ବେଳେ କହିଥିଲେ ଯେ ଆଜି ଭାରତୀୟ ଦଳ ବାଂଲାଦେଶ ଦଳକୁ ଏଭଳି ଶୈଳୀରେ ପରାସ୍ତ କରିଛି, ମୁଁ ଏହା ଆଶା କରିଥିଲି। ଭାରତୀୟ ଦଳ ହେଉଛି ବିଶ୍ୱର ଏକ ନମ୍ବର ଦଳ। ଏହା ଉପରେ ଭାରତୀୟ ଦଳ ଟି20 ଫର୍ମାଟ୍ରେ ଚାମ୍ପିୟନ ହୋଇଛି। ଏଭଳି ପରିସ୍ଥିତିରେ ଏହି ଦୁର୍ବଳ ବାଂଲାଦେଶ ଦଳ ଏହି ଭାରତୀୟ ଲାଇନ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବ ନାହିଁ। ବିରାଟ ଏବଂ ରୋହିତଙ୍କ ପରି କୌଣସି ମହାନ ଖେଳାଳି ନାହାନ୍ତି, ତଥାପି ଆମର ଏପରି ଖେଳାଳି ଅଛନ୍ତି ଯିଏକି ଏକକ ଭାବରେ ମ୍ୟାଚ୍କୁ ଜିତାଇ ପାରିବେ। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ ଶୋଏବ ଅଖତର ଏହା କହିଥିଲେ ଯେ ଯେପରି ବାଂଲାଦେଶ ଦଳ ଟେଷ୍ଟରେ ହ୍ୱାଇଟ୍ ୱାଶ୍ ହୋଇଛି, ଏବେ ବି ଟି20ରେ ମଧ୍ୟ ସମାନ ଘଟଣା ଘଟିବ। ଆଜିର ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କେତେ ପାର୍ଥକ୍ୟ ଦେଖିବାକୁ ମିଳିଥିଲା। ଏପରି ଏକ ଦଳ ଅଛି ଯାହାକି ଏହାର ପୁରା 20 ଓଭର ଖେଳିପାରିନଥିଲା ଏବଂ ଆଉଟ୍ ହୋଇଯାଇଥିଲା। ଗୋଟେ ପଟେ ଭାରତ ଦଳ ଅଛନ୍ତି ଯେଉଁମାନେ ସ୍କୋରକୁ ଅତି ଆରାମରେ ଗୋଡ଼ାଇଥିଲେ। ଏହା ଦର୍ଶାଉଛି ଯେ ଭାରତୀୟ ଦଳ ସାମ୍ନାରେ ବାଂଲାଦେଶ ଦଳ ଦୁର୍ବଳ ଅଟେ। ଏପରି ଦୋସ୍ତ, ରିକି ପଣ୍ଟିଂ କଥାବାର୍ତ୍ତା ବେଳେ କହିଥିଲେ ଯେ ରୋହିତ ବିରାଟଙ୍କ ବିୟୋଗ ପରେ ଆମେ ଭାବିଥିଲୁ ଯେ ଏ ଟିମ୍ ଇଣ୍ଡିଆ ଦଳ ପୂର୍ବ ପରି ପ୍ରଦର୍ଶନ କରିପାରିବ ନାହିଁ, କିନ୍ତୁ ଆଜି ସେ ପୁଣି ଥରେ କହିଛନ୍ତି ଯେ ତାଙ୍କ ଦଳର ଚାମ୍ପିୟନ ଖେଳାଳି ସେ କୌଣସି ଅଭାବ ନାହିଁ। ଆଜି ବରୁଣ ଚକ୍ରବର୍ତ୍ତୀ ଏବଂ ଅର୍ଶଦୀପ ସିଂ ଯେଉଁଭଳି ବୋଲିଂ କରିଛନ୍ତି, ତାହା ଦେଖିବା ଆଶ୍ଚର୍ଯ୍ୟଜନକ ଥିଲା। ଭାରତ ଦଳ ଆଗରେ ବାଂଲାଦେଶ ଦଳ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲା। ଏ ଦଳକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର। ଏହି ଦଳ ହେଉଛି ଏହି ସମୟରେ ସବୁଠାରୁ ବିପଜ୍ଜନକ ଦଳ। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ ମାଇକେଲ ଓୱାନ କହିଥିଲେ ଯେ ଆମେ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ଦେଖିଛୁ, ସେ କ'ଣ ଆଶ୍ଚର୍ଯ୍ୟଜନକ କରିଛନ୍ତି। ଆଜି ଆମେ ଗମ୍ଭୀର ଏବଂ ସୂର୍ଯ୍ୟଙ୍କ ଚମତ୍କାର ଯୋଡ଼ି ମଧ୍ୟ ଦେଖିଲୁ। ଆଜି ସୂର୍ଯ୍ୟ କୁମାର ଯାଦବ କରିଥିବା ଆଶ୍ଚର୍ଯ୍ୟଜନକ ଅଧିନାୟକତ୍ୱ ଦର୍ଶାଉଛି ଯେ ସେ ଜଣେ ଉତ୍ତମ ଅଧିନାୟକ ହୋଇପାରିବେ। ସେ କିପରି ଭାବରେ ତାଙ୍କ ବୋଲରମାନଙ୍କୁ ବ୍ୟବହାର କରିଥିଲେ, ତାହା ପ୍ରଶଂସନୀୟ ଥିଲା। ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ବାଂଲାଦେଶ ଦଳକୁ କୌଣସି ସୁଯୋଗ ଦିଆଯାଇନଥିଲା। ତାଙ୍କ ଦଳର ସୂର୍ଯ୍ୟଙ୍କ ଯୋଜନା ପାଇଁ କୌଣସି ସମାଧାନ ହୋଇପାରିଲା ନାହିଁ। ଆଜିର ମ୍ୟାଚ୍ ପାଇଁ ମୁଁ କ୍ୟାପ୍ଟେନ୍ ସୂର୍ଯ୍ୟଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ ଭାରତର ବିଜୟରେ ସବୁଠୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର।